ନମସ୍କାର, ମୁଁ ଏଲିନା। କୋଭିଡ-19 ମାନେ କରୋନା ଭାଇରସ୍ ଏବେ ଚାରିଆଡ଼େ ବହୁ ମାତ୍ରାରେ ସ୍ପ୍ରେଡ୍ କରିଚାଲିଛି, ବଟ୍ ୟାକୁ ନେଇକି ଅଧିକା ପ୍ୟାନିକ୍ କିମ୍ବା ଟେନସନ୍ ହେବା କିଛି ଦରକାର ନାହିଁ। ଇଭେନ୍ ତାକୁ ଲାଇଟଲି ବି ନିଅନ୍ତୁନି। ଜଷ୍ଟ କିଛି ପ୍ରିଭେଣ୍ଟିଭ୍ ମେଜର୍ସ ଆଣ୍ଡ ପ୍ରିକସନ୍ସ, ଯେଉଁଟାକି ଆମକୁ WHO and even ଆମ ଗଭର୍ଣ୍ଣମେଣ୍ଟ ତରଫରୁ ରେକମେଣ୍ଡ କରାଯାଉଛି, ତାକୁ ଫଲୋ କରନ୍ତୁ, ସେଇ ଷ୍ଟେପ୍ସ ଫଲୋ କରନ୍ତୁ and just stay safe. I think for me, most importantly, we have to stay really neat and clean. ନିଜ ହାତକୁ ବାରମ୍ବାର ଧୁଅନ୍ତୁ। 15 minutes, every 15 minutes try କରନ୍ତୁ ହାତ ଧୋଇବା ପାଇଁ। ଆଣ୍ଡ ଯେତେବେଳେ ଆପଣ ହ୍ୟାଣ୍ଡ ୱାଶ୍ କରୁଛନ୍ତି, ହାତ ଧୋଉଛନ୍ତି, make sure 20 seconds properly ହାତକୁ ରବ୍ କରିକି ଧୁଅନ୍ତୁ। ସେଇ ହାତକୁ ପାଟି, ନାକ, ଆଖି, କାନ କେଉଁଠି ବି ଲଗାନ୍ତୁ ନାହିଁ। Whenever you going out, ଯେତେବେଳେ ବାହାରକୁ ଯାଉଛନ୍ତି, try and wear a mask. Mask ପିନ୍ଧିକି ବାହାରକୁ ଯାଆନ୍ତୁ। ଚେଷ୍ଟା କରନ୍ତୁ, ଯଦି ଜରୁରୀ କାମ କିଛି ନାହିଁ ଦେନ୍ ବାହାରକୁ ଯାଆନ୍ତୁ ନାହିଁ। ମିଟିଂସ୍ କ୍ୟାନସଲ୍ କରିଦିଅନ୍ତୁ, ଘରେ ରୁହନ୍ତୁ। ଗ୍ୟାଦରିଂ କିମ୍ବା କ୍ରାଉଡେଡ଼ ଜାଗାକୁ ଯିବା ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ ଆଖପାଖରେ କାହାକୁ ଥଣ୍ଡା, ଜ୍ୱର କିମ୍ବା କାଶ ହେଉଛି, ତାଙ୍କଠୁ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ। ତାଙ୍କୁ କୁହନ୍ତୁ, ରେକମେଣ୍ଡ କରନ୍ତୁ to stay under medication, test କରାନ୍ତୁ ଆଣ୍ଡ ତାଙ୍କୁ କୁହନ୍ତୁ ମେଡ଼ିକେସନ୍ ରହିବେ ଆଣ୍ଡ ଆପଣ ତାଙ୍କଠୁ ଦୂରରେ ରୁହନ୍ତୁ। And I think we can definitely be safe, we can definitely fight back ଯଦି ଆମେ ଘରେ ରହିବା, ନିଜକୁ ଆଇସୋଲେଟ୍ କରିକି ନିଜେ ନିଜ ଫ୍ୟାମିଲି ସହିତ। ଏଇଟା ଗୋଟେ best time to spend some quality time with your friends and families and near and dear ones. ଘରେ ରୁହନ୍ତୁ, ନିଜ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ in different ways, but just don't go out. ମାନେ ବାହାରକୁ ଯାଆନ୍ତୁନି, ଆଭଏଡ଼ କରିଦିଅନ୍ତୁ at least for 2 weeks, 14-15 days ପାଇଁ ଘରେ ରୁହନ୍ତୁ। ଆଣ୍ଡ ଏମିତି କଲେ I believe କି ଆମେ ଜିତିବା and we will win, definitely win. We can fight back to our best. ଆମେ ଯେତିକି ଚେଷ୍ଟା କରୁଛନ୍ତି ଆଣ୍ଡ ସମସ୍ତେ ଯଦି ଆମେ, if we stand together and ଆମେ ସବୁ ମିଶିକି ଯଦି ମିଳିମିଶିକି ଯଦି ୟାକୁ ଫାଇଟ୍ କରିବାକୁ ଚାହିଁବା, then we can definitely do that, we can fight back. So let's just make it happen. Let's stay home, stay safe, stay healthy. ଘରେ ରୁହନ୍ତୁ ଆଣ୍ଡ ପ୍ୟାନିକ୍ କରନ୍ତୁନି ଜମା ବି। ମିସ୍ ଇନଫର୍ମେସନ୍ସ, ମିସ୍ ଗାଇଡ଼ କରୁଥିବା ଫେକ୍ ନ୍ୟୁଜେସକୁ ଏନକରେଜ୍ କରନ୍ତୁ ନାହିଁ, ନିଜେ ବି ସ୍ପ୍ରେଡ୍ କରନ୍ତୁ ନାହିଁ। ଘରେ ରୁହନ୍ତୁ ଆଣ୍ଡ ଗଭର୍ଣ୍ଣମେଣ୍ଟ କହିଥିବା ଆଣ୍ଡ WHO ତରଫରୁ ଯାହା ବି ଆମକୁ ଆଡ଼ଭାଇସ୍ କରାଯାଉଛି ତାକୁ ଫଲୋ କରନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ ଆଣ୍ଡ ବାଇ I believe କି ସେତିକି କଲା ଭିତରେ ଆମେ ନିଜକୁ ସେଫ୍ ରଖିବା ସହିତ ନିଜ ସରାଉଣ୍ଡିଙ୍ଗକୁ ବି ସେଫ୍ କରିଚାଲିଥିବା। So let's make it happen. Let's just stay safe, stay home and stay healthy. God bless you all. Thank you.